ଜୁନ୍ ମାସ 25 ତାରିଖ ଦିନ ବାଲିଅନ୍ତା ଥାନା ଅଞ୍ଚଳରେ ଦିବାଲୋକରେ ରାସ୍ତା ଉପରୁ ଜଣେ ଦମ୍ପତି ବାଇକ୍ରେ ଯାଉଥିବା ସମୟରେ ତିନି ଜଣ ଅପରାଧୀ ତାଙ୍କୁ ବନ୍ଧୁକ ମୁନରେ ତାଙ୍କର ସୁନା ଚେନ୍, ବ୍ୟାଗ୍ ଏବଂ ମୋବାଇଲ ଲୁଟ୍ କରିକି ନେଇଥିଲେ। ସେଇ କେସ୍ଟିକୁ ଆମେ ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଏବଂ ଥାନାର ଅଫିସରମାନଙ୍କୁ ନେଇକି ଏକ ସ୍ୱତନ୍ତ୍ର ଟିମ୍ କରିଥିଲୁ। ଆମର ଚେଷ୍ଟା ଜାରି ରହିଥିଲା, ଯାହାଫଳରେ ତିନି ଜଣ ଯେଉଁ ଅପରାଧୀ ସେଥିରେ ସାମିଲ ଥିଲେ, ବିଶ୍ୱଜିତ ସ୍ୱାଇଁ, ସିଲୁ ସାମଲ, ଶିବାଶିଷ ଦାସ, ସେମାନେ ଗିରଫ ହୋଇଛନ୍ତି। ମାନେ ତିନି ଜଣ ଯାକ ଜଗତସିଂହପୁର ଥାନା ଅଞ୍ଚଳର। ତାଙ୍କଠାରୁ ଲୁଟ୍ ହୋଇଥିବା ସମସ୍ତ ଜିନିଷପତ୍ର ଜବତ କରାଯାଇଛି। ତା ବ୍ୟତୀତ ଗୋଟେ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ଏମାନଙ୍କୁ ଆଜି ଆମେ କୋର୍ଟ ଫରୱାର୍ଡ କରୁଛୁ। ତା ବ୍ୟତୀତ ଗତକାଲି ଭୁବନେଶ୍ୱର ସହର ଅଞ୍ଚଳରେ ଯେଉଁ ଦୁଇଟି ସ୍ନାଚିଂ ହେଇଥିଲା, ରବରି ହେଇଥିଲା, ତାକୁ ମଧ୍ୟ ଆମେ ଡିଟେକ୍ଟ କରିବା ପାଇଁ ସ୍ପେଶାଲ ଦୁଇଟି ଟିମ୍ ଗଠନ କରିଛୁ। ସ୍ପେଶାଲ ସ୍କ୍ୱାଡ୍ ବ୍ୟତୀତ ଆଉ ଦୁଇଟି ଟିମ୍ ଏଥିରେ ଏବେ ଇନଭଲ୍ଭ ହୋଇଛନ୍ତି। ଆମେ ଚେଷ୍ଟା କରୁଛୁ ସେ କେସ୍ ଗୁଡ଼ିକୁ ଡିଟେକ୍ଟ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ ମଧ୍ୟ ଆମେ ଅପିଲ କରୁଛୁ, ସେମାନେ ସମ୍ପୂର୍ଣ୍ଣ ସହଯୋଗ କରନ୍ତୁ। ଯାହା ପାଖରେ ଯଦି କିଛି ଖବର ଅଛି, ତାହେଲେ ଡାଏଲ୍ 100ରେ ଫୋନ୍ କରି ଜଣାନ୍ତୁ। ଧନ୍ୟବାଦ।